ମମିତା ମର୍ଡର ମାମଲାରେ ତନାଘନା। ମହିଳା କମିଶନ ଅଧ୍ୟକ୍ଷାଙ୍କ ସରଜମିନ ଅନୁଧ୍ୟାନ। ପୀଡ଼ିତା ପରିବାରକୁ ଭେଟି ଦେଲେ ଆଶ୍ୱାସନା। ବୁଲିଲେ ମହାଲିଙ୍ଗ ଷ୍ଟାଡିୟମର କ୍ରାଇମ୍ ସ୍ପଟ। ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସହିତ ଆଲୋଚନା। ସେପଟେ ଲେଡିଜ୍ ହଷ୍ଟେଲ ରୁମ୍ ନମ୍ବର 20କୁ ନେଇ ଚର୍ଚ୍ଚା। ଗୋବିନ୍ଦ ପ୍ରମାଣ ନଷ୍ଟ କରିଥିବା ଅଭିଯୋଗ। ରାଜଧାନୀରେ ମହାଲିଙ୍ଗ ମହାଗର୍ଜନ। ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ଇସ୍ତଫା ଦାବିରେ ବିଜେପି ମହିଳା ମୋର୍ଚ୍ଚାର କୋକେଇ ଯାତ୍ରା। ନବୀନ ନିବାସ ଅଭିମୁଖେ ଗଲାବେଳେ ପୋଲିସ ସହିତ ଧସ୍ତାଧସ୍ତି। ପ୍ରେସମିଟ୍ କରି ଘେରିଲା କଂଗ୍ରେସ। ବିଜେଡିର ଜବାବ, ତଥ୍ୟ ପ୍ରମାଣ ନ ରଖି ଚିତ୍କାର କରୁଛି ବିଜେପି, ଶସ୍ତା ରାଜନୀତି। ମନୀଷ ଅନୁରାଗ ହତ୍ୟା ମାମଲା ଲିଙ୍କରେ ଆକ୍ସନ। ସାଉଥ୍ ସିଟି ହୋଟେଲର ବେଆଇନ ବାର୍ ଚଳାଇବା ଅଭିଯୋଗରେ ନିଲମ୍ବିତ କନେଷ୍ଟବଳ ପ୍ରସନ୍ନ ବେହେରା ଗିରଫ। ମାଲିକ ଏବଂ ମ୍ୟାନେଜରଙ୍କୁ ମଧ୍ୟ ବାନ୍ଧିଲା ପୋଲିସ। ଡିସିପି କହିଲେ, ଯାହାର ସମ୍ପୃକ୍ତି ଆସିବ ନିଆଯିବ କାର୍ଯ୍ୟାନୁଷ୍ଠାନ। 75 ଲକ୍ଷ ଟଙ୍କା, 8.5 କିଲୋ ସୁନା। କରିତକର୍ମା ନିଶା ବେପାରୀଙ୍କ ସମ୍ପତ୍ତିର ଖୋଲତାଡ଼ ପାଇଁ ତିନିଟି ସ୍ୱତନ୍ତ୍ର ଟିମ୍ ଗଠନ। କେଉଁଠୁ ଆସିଲା ଏତେ ଧନ, ଚାଲିଛି ଯାଞ୍ଚ। ରଜନୀକାନ୍ତଙ୍କୁ 2 ଦିନିଆ ରିମାଣ୍ଡରେ ନେଲା ଗଞ୍ଜାମ ପୋଲିସ। କାର୍ତ୍ତିକ ମାସ ଆରମ୍ଭରୁ ପରିବା ଦରରେ ନିଆଁ। ବଢ଼ି ଚାଲିଛି ପରିବା ଭାଉ। 500 ଟଙ୍କାରେ ପୁରୁନି ବ୍ୟାଗ୍। ବାଲେଶ୍ୱରରୁ ବ୍ରହ୍ମପୁର, କଟକରୁ କଳାହାଣ୍ଡି ସବୁଠି ଅସନ୍ତୋଷ। ବ୍ୟବସାୟୀ କହିଲେ, ତୈଳ ଦର ବୃଦ୍ଧି ସାଙ୍ଗକୁ ଉତ୍ପାଦନ କମ୍ ଯୋଗୁଁ ବଜାରରେ ବଢ଼ୁଛି ପରିବା ଦର। ଓଡ଼ିଶାରୁ ଫେରିଗଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପାଣିପାଗ ବିଭାଗର ସୂଚନା, ଚଳିତ ବର୍ଷ ସ୍ୱାଭାବିକଠାରୁ 10% କମ୍ ବର୍ଷା। ଅଗଷ୍ଟରେ ସର୍ବନିମ୍ନ 44 ଏବଂ ସେପ୍ଟେମ୍ବରରେ ସର୍ବାଧିକ 70% ବର୍ଷା। ବର୍ଷା ସମ୍ଭାବନା ନଥିବାରୁ କମିବ ରାତିର ତାପମାତ୍ରା। ଏବଂ ଆରମ୍ଭ ହେଲା ଟି-20 କ୍ରିକେଟ ବିଶ୍ୱକପ୍। ସୁପର 12 ପ୍ରଥମ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ଅଷ୍ଟ୍ରେଲିଆ ମଧ୍ୟରେ ରୋମାଞ୍ଚକର ମୁକାବିଲା। 119 ରନ୍ର ବିଜୟ ଲକ୍ଷ୍ୟ ହାସଲ ପଛରେ କଙ୍ଗାରୁ ଟିମ୍। ୱେଷ୍ଟଇଣ୍ଡିଜ୍ ଇଂଲଣ୍ଡ ମଧ୍ୟରେ ଦ୍ୱିତୀୟ ମୁକାବିଲା।